ପୁରୀ ଶ୍ରୀକ୍ଷେତ୍ର ସ୍ଥିତ ଅନ୍ନପୂର୍ଣ୍ଣା ପ୍ରେକ୍ଷାଳୟଠାରେ ଓଡ଼ିଶାର ବନ୍ଦେ ଉତ୍କଳ ଲୋକ କଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ଲୋକକଳା ମହାକୁମ୍ଭ ୨୦୨୬ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀର ପରଶୁରାମ ଦାସଜୀ ମହାରାଜ ଏହାକୁ ଉଦ୍ଘାଟନ କରିଥିଲା ବେଳେ ଏଥିରେ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ, ପୁରୀ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ, ରାଜ୍ୟ ବିଜେପିର ସାଂସ୍କୃତିକ ପ୍ରକୋଷ୍ଠ ସହ ସଂଯୋଜକ କୃତିବାସ ରଥ ଏବଂ ସମ୍ମାନିତ ଅତିଥି ଭାବେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ, ନାଟ୍ୟକାର ଜଗନ୍ନାଥ ବେହେରା, ଶିକ୍ଷାବିତ୍ ଅଶୋକ କୁମାର ରାୟ, ଉପଦେଷ୍ଟା ଦେବଦତ୍ତ ବେଉରା, ସମାଜସେବୀ ଲାଲା ମନୋରଞ୍ଜନ ସିଂ, ରାଜ୍ୟ ସାଧାରଣ ସମ୍ପାଦକ ବିନୋଦ କୁମାର ଭୋଇ, ମହାକୁମ୍ଭର ଅଧ୍ୟକ୍ଷ ହରପ୍ରସାଦ ଜେନା, ଉପସଭାପତି ବିବେକାନନ୍ଦ ବେଉରା, ପ୍ରସନ୍ନ କୁମାର ପାତ୍ର, ରାଘବ ଚନ୍ଦ୍ର ବେହେରା, ନିବାସ ଚନ୍ଦ୍ର ମିଶ୍ର, ମିତାଞ୍ଜଳି ବେହୁରା, ବିଶିଷ୍ଟ ଯାଦୁକର ବିଧୁଭୂଷଣ ନାୟକ, ଚନ୍ଦ୍ରଶେଖର ସାମଲ, ସୁଧାକର ଦାସ, ମାଗୁଣୀ ଚରଣ ରାଉତ, ରଶ୍ମିକାନ୍ତ ସ୍ୱାଇଁ, ବାସୁଦେବ ପ୍ରଧାନ, ଅମିଲ ପୁଟେଲ, ଗୋଲାପ ଜେନା, ଗୋପାଳ ଚନ୍ଦ୍ର ମିଶ୍ର, କ୍ଷଣପ୍ରଭା ମହାନ୍ତି ପ୍ରମୁଖ ଯୋଗଦେଇ ଅବହେଳିତ କଳାକାରଙ୍କ ବିଭିନ୍ନ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଥିଲେ। ଏହି ମହାକୁମ୍ଭ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କଳାକାର ଯୋଗଦେଇ କଳା ପରିବେଷଣ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।